ଏବେ ମାଟ୍ରିକ ପରୀକ୍ଷାକୁ ନେଇକି ଆସିଲା ଏକ ବଡ଼ ଖବର। ତେବେ ଯଦି ଆପଣମାନଙ୍କ ଘରେ କେହି ମାଟ୍ରିକ ପରୀକ୍ଷା ଦେବା ପାଇଁ କେହି ପିଲା ଥାଆନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମାଟ୍ରିକ ପରୀକ୍ଷା ଉପରେ ଏକ ଜରୁରୀ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ବିଷୟରେ ଟିକିନିଖି ଖବର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଫେବୃଆରୀ 19 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2020 ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟର ପରୀକ୍ଷା ପାଇଁକି ମୋଟ 6,60,891 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ତେବେ ସେମାନଙ୍କ ପାଇଁକି 2888ଟି ପରୀକ୍ଷା କେନ୍ଦ୍ର ସ୍ଥିର ହୋଇଥିବା ବେଳେ ପ୍ରଶ୍ନପତ୍ର ରଖିବା ପାଇଁକି 307ଟି ନୋଡାଲ ସେଣ୍ଟର ସ୍ଥିର କରାଯାଇଛି। ତେବେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ 22ଟି ଥାନାକୁ ନୋଡାଲ ସେଣ୍ଟର ଭାବରେ ଚୟନ କରାଯାଇଛି ଏବଂ ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଥିବା ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷାରେ ଏଥର 5,47,747 ଜଣ ପରୀକ୍ଷାର୍ଥୀ 2767ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 9771 ଜଣ ପରୀକ୍ଷାର୍ଥୀ 76ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ସେହିପରି ମଧ୍ୟମ ପରୀକ୍ଷାରେ 3373ଟି ପରୀକ୍ଷାର୍ଥୀ 45ଟି କେନ୍ଦ୍ରରେ ପରୀକ୍ଷା ଦେବେ ଏବଂ ମାଟ୍ରିକ ପ୍ରଶ୍ନପତ୍ର ପାଇଁକି 305ଟି ଏବଂ ମୁକ୍ତ ବିଦ୍ୟାଳୟ ପାଇଁକି 45ଟି ଏବଂ ମଧ୍ୟମ ପାଇଁକି 45ଟି ନୋଡାଲ ସେଣ୍ଟର ରଖାଯାଇଛି। ଏବଂ ସେହିପରି ମାଟ୍ରିକ ଖାତା ମୂଲ୍ୟାୟନ ପାଇଁକି 53ଟି ଏବଂ ମୁକ୍ତ ବିଦ୍ୟାଳୟ ପାଇଁକି ଚାରୋଟି, ମଧ୍ୟମ ପାଇଁକି ଚାରୋଟି ମୂଲ୍ୟାୟନ କେନ୍ଦ୍ର ସ୍ଥିର କରାଯାଇଛି। ତେବେ ପରୀକ୍ଷା ସୁପରିଚାଳନା ପାଇଁକି 1000 ପରୀକ୍ଷା କେନ୍ଦ୍ରର ସିସିଟିଭି ଲଗାଇବାକୁ ବୋର୍ଡ଼ ପକ୍ଷରୁ ଯୋଜନା କରାଯାଉଛି ଏବଂ ଫେବୃଆରୀ 8 ତାରିଖରେ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କର ଉପସ୍ଥାନ ସିଟି ଏବଂ ଆଡ଼ମିଟ୍ କାର୍ଡ଼ ଆଦି ପଠାଇ ଦିଆଯିବ ଏବଂ ଫେବୃଆରୀ 7 ତାରିଖରେ ବୋର୍ଡ଼ ୱେବସାଇଟ୍ରେ ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ଛପାଇ ଦିଆଯିବ। ତେବେ ପରୀକ୍ଷା ସୁପରିଚାଳନାମାନଙ୍କ ପାଇଁକି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ଏବଂ ଡିଓ ସ୍ତରୀୟ ସ୍କ୍ୱାଡ୍, ବୋର୍ଡ଼ ପକ୍ଷରୁ ସେଣ୍ଟ୍ରାଲ ସ୍କ୍ୱାଡ୍, ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟସ୍ଥଳୀ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ତେବେ ପୋଲିସ ମହାନିର୍ଦ୍ଦେଶକ, ଆରଡିସି, ଜିଲ୍ଲାପାଳ, ଏସ୍ପିମାନଙ୍କୁ ପରୀକ୍ଷା ପରିଚାଳନାରେ ସହାୟତା ଏବଂ ସହଯୋଗ କରିବାକୁ ବୋର୍ଡ଼ ପକ୍ଷରୁ ଅନୁରୋଧ କରାଯାଇଛି। ସେହିପରି ପରୀକ୍ଷା ପରେ ଉତ୍ତର ଖାତା ଦୁଇଟି ପର୍ଯ୍ୟାୟରେ ନୋଡାଲ ସେଣ୍ଟରକୁ ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବ। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 25ରୁ ମାର୍ଚ୍ଚ 1 ତାରିଖ ମଧ୍ୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 3ରୁ ମାର୍ଚ୍ଚ 7 ତାରିଖ ମଧ୍ୟରେ ଉତ୍ତର ଖାତା ମୂଲ୍ୟାୟନ କେନ୍ଦ୍ରକୁ ପଠାଯିବ ଏବଂ ମାର୍ଚ୍ଚ 18 ତାରିଖରୁ ଏପ୍ରିଲ 4 ତାରିଖ ମଧ୍ୟରେ ଖାତା ମୂଲ୍ୟାୟନ କରାଯିବାକୁ ବୋର୍ଡ଼ ପକ୍ଷରୁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ମୂଲ୍ୟାୟନ କେନ୍ଦ୍ରରୁ ସିଧାସଳଖ ମାର୍କ ପୋଷ୍ଟିଂ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ନୋଡାଲ ସେଣ୍ଟର ଏବଂ ମୂଲ୍ୟାୟନ କେନ୍ଦ୍ରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବାର ବ୍ୟବସ୍ଥା ହୋଇଛି। ଏବଂ ପରୀକ୍ଷା ପାଇଁକି ଫେବୃଆରୀ 14 ଏବଂ 15 ତାରିଖ 2 ଦିନ ଧରିକି କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଏବଂ nodal centre in-charge supervisor, data entry ଅପରେଟରଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବାକୁ ବୋର୍ଡ଼ ପକ୍ଷରୁ ସ୍ଥିର କରାଯାଇଛି। ତେବେ ଏହା ଥିଲା ବର୍ତ୍ତମାନର ମାଟ୍ରିକ ପରୀକ୍ଷାକୁ ନେଇକି ବଡ଼ ଖବର, ଯାହାକି ଯଦି ଆପଣମାନଙ୍କ ଘରେ କେହି ମାଟ୍ରିକ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।